ସରକାରର ଯାହା ବି ଅନୁଦାନ
ଆଜି ଆଜ୍ଞା ଆମର ସ୍କୁଲ ଶିକ୍ଷା ହେଉନାହିଁ। ବାର ବାର ବି ଟିଚରଙ୍କୁ ଆସିକିରି ଆମେ ଆପତ୍ତି ଅଭିଯୋଗ କଲେ ବି ଆମ କଥା ସେ ଶୁଣିବା ନାହିଁ। ତ ସ୍କୁଲ ଗୁଡ଼ାକ ସବୁ ଝରକା ଗୁଡ଼ାକ ବନ୍ଦ କରିକିରି ପାଠ ପଢ଼ୁଛନ୍ତି। ଆଉ ସରକାରର ଯାହା ବି ଅନୁଦାନ କିଛି ବି ଆସୁଛି, ତାଙ୍କୁ ସେ ନିଜ ପକେଟରେ ରଖୁଛନ୍ତି, ଛୁଆମାନଙ୍କୁ କିଛି ବ୍ୟବସ୍ଥା କରୁନାହାନ୍ତି ଦେବା ଖାଇବା ପାଇଁ। ତାପରେ ଯାହା କିଛି କେବେ ବି ଆମ ଗାଁ ଭିତରକୁ ଯାଇକିରି କୌଣସି ଛୁଆ ଗଲା ନ ଗଲା କିଛି ତା ତଦାରଖ ବି ନାହିଁ। ତାପରେ ବାର ବାର କହିଲେ ବି ସେ ପାଠ ହେଉନାହିଁ। ତାପରେ 130 ପିଲା ଥିଲେ, ଏବେ 30ଟା ଅଛନ୍ତି। କାରଣ ପାଠପଢ଼ା ନ ହେବା ଯୋଗୁଁ ଆଉ ଗାର୍ଡ଼ିଆନ୍ ମାନେ ବାଧ୍ୟ ଅଲଗା ସ୍କୁଲକୁ ସ୍ଥାନାନ୍ତରିତ କଲେ। ତାପରେ ହଁ, ଆମେ ବିଓ ସାର୍ଙ୍କୁ ଜଣେଇଥିଲୁ। ବିଓ ସାର୍ ବି ଆମ ଆସିଥିଲେ ଏଠିକି। ଏଇଠି ଆସିକିରି ମୁଁ ମାଲିକ ନିଜେ ସ୍କୁଲ, ଏଇ ସ୍କୁଲର ମୁଁ ମାଲିକ, ଆଉ ବହୁତ ପ୍ରତିଶ୍ରୁତି ଦେଇଥିଲେ ସ୍କୁଲକୁ ମୁଁ ସବୁ ଠିକ୍ସେ ଦେଖିବି, ଠିକ୍ ଇଏ କରିବି। ଆଉ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଜି ବାର ବାର ବି ଫୋନ୍ କଲେଣି, ହଁ ଏବେ ଯାଉଛି, ଏବେ ଯାଉଛି କହୁଛନ୍ତି। ଏବେ ଫୋନ୍ କରିଥିଲେ ଏବେ ଆସୁଛି ବୋଲି।
କେତେବେଳୁ ତାଲା ପକେଇଲେଣି?
ଆମେ 5ଟାରୁ ଆଜ୍ଞା, 5:30ରୁ। ହଁ, ଏବେ 2-3 ଘଣ୍ଟା ହେଲାଣି ଆମେ ଏଠି ବସିଛୁ ଧାରଣାରେ।
ଦାବି କାଣା?
ଦାବି ଆମର ପ୍ରଧାନ ଶିକ୍ଷକଙ୍କୁ ଏ ସ୍କୁଲରୁ ବହିଷ୍କାର କରାଯାଉ ଆଉ ଉଚିତ ପ୍ରଧାନ ଶିକ୍ଷକ ଏଠିକି ଦିଆଯାଉ। ଆଉ ଆମର ଯେଉଁ ସୁଚାରୁ ରୂପେ ଯେଉଁ ପ୍ରକାର ପାଠପଢ଼ା ହେଇପାରିବ, ସେଇଭଳିଆ ଆମକୁ ପ୍ରଧାନ ଶିକ୍ଷକ ଜଣେ ଆବଶ୍ୟକ ସେଠାରେ।
କାଣା କାହିଁକି ତାଲା ପକେଇ?
ହେଡ଼ମାଷ୍ଟର ତାଙ୍କ କାର୍ଯ୍ୟ ଠିକ୍ ସେ ତୁଲେଇ ନାଇଁ ପାରିବାକୁ ହେଡ଼ମାଷ୍ଟରକୁ ବଦଳି କରିକି ଅନ୍ୟ ହେଡ଼ମାଷ୍ଟର ଦିଆଯାଏ। ଏଇ ହେଡ଼ମାଷ୍ଟର ଯିଏ ଆଡ଼ମିସନ୍ କରି ଆଇଲେ, ତୁ ଏଇଟା କାହିଁ 2 ବର୍ଷ ଲେଖିବୁ, ଅଲଗାରେ ଲେଖିବୁ ବୋଲି କହିଯାଏ। ଆଉ ତାପରେ MDMର କମ୍ ଛୁଆ ଆସିକିରି ଅଧିକା ଇଏ କରିଯାଏ, ଅଧିକା ଛୁଆ ପକାଯାଏ।
କେତେବେଳୁ ଏଇଟା?
ଆମେ 6ଟାରୁ ଏପର୍ଯ୍ୟନ୍ତ ବସିଛୁ ଆଉ।
ମୋ ପରିଚୟ ହେଲା ଦୁଃଖୀଶ୍ୟାମ ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଣ୍ଡିକିମାଲ। ଯେନ୍ ଅଭିଯୋଗ ଗୁଡ଼ାକ ଆପଣ କହୁଛନ୍ତି ବା ଯାହା କରିଛନ୍ତି ବୋଲି ଭାବୁଛନ୍ତି, ସେଗୁଡ଼ାକ ଭିତ୍ତିହୀନ, କପୋଳକଳ୍ପିତ। ସେଗୁଡ଼ାକ ଖାଲି ଗୋଟେ ଶିକ୍ଷାନୁଷ୍ଠାନକୁ ମାନେ ନାଁରେ ଗୋଟେ ଅପଭ୍ରଂଶ କରିକି, ତାମାନେ ଭୁଲ ଧାରଣା କହିକିରି ଗୋଟେ କପୋଳକଳ୍ପିତ ଏ କରିକି ସେଗୁଡ଼ାକ କୁହାଯାଇଛି। ସେଗୁଡ଼ା ଭିତ୍ତିହୀନ, ଏସବୁ କିଛି ନାହିଁ, ସବୁ ଠିକ୍ ଚାଲିଛି, ସେ ଅସୁବିଧା କିଛି ନାହିଁ।
କିନ୍ତୁ କିଛି ନ ହେଇକିନା ସେମାନେ ଆଜି କାହିଁକି ସ୍କୁଲରେ ତାଲା ପକେଇଲେ?
ସାର୍, ସେମାନେ ନିଜେ ସେଟାକୁ ମାନେ ଟେକଅପ୍ କରିକି ସ୍କୁଲକୁ ହାତ ମୁଠାକୁ ନେଇକି ହେଡ଼ମାଷ୍ଟର ତାଙ୍କ ଅନୁସାରେ ଯିବ ବୋଲି, ତାମାନେ ତାଙ୍କ ଅନୁସାରେ ଯେମିତି କହିବ ସେମିତି, ସରକାରୀ ଲାଇନକୁ ଉଲ୍ଲଂଘନ କରି ଯେମିତି କହିବେ ସେମିତି କରିବେ ବୋଲି କହୁଛନ୍ତି। ତେଣୁ ସେଗୁଡ଼ାକ ତ ହେଇପାରିବ ନାହିଁ। ଆମେ ତ ସରକାରୀ ଲୋକ, ସରକାରୀ ନିୟମ ହିସାବରେ ମାନିବାକୁ ପଡ଼ିବ ନା।
ସ୍କୁଲରେ ତାଲା ପଡ଼ିଥିଲା। ମୁଁ ମାନେ ଅଭିଭାବକମାନଙ୍କର ତଥା ଚେୟାରମ୍ୟାନଙ୍କର ଫୋନ୍ରେ ପାଇ ମୁଁ ବର୍ତ୍ତମାନ ପଣ୍ଡିକିମାଲ ସ୍କୁଲକୁ ଆସିଲି। ଦେଖିଲି ଯେ ସ୍କୁଲରେ ତାଲା ପଡ଼ିଥିଲା, ଛୁଆମାନେ ବାହାରେ ବସିଥିଲେ। ଆଉ ତାଙ୍କୁ ମୁଁ କହିଲି କେଉଁଥିପାଇଁ ଏଇଟା କରିଛନ୍ତି ବୋଲି। ସେମାନେ କହିଲେ ଆମର ଦୁଇଟା ଟିଚରକୁ ଏଠି ଅଲଗା ଯାଉ, ଅଲଗାଇଲେ ଆମେ ଧାରଣାରେ ଉଠିବୁ ବୋଲି କହିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଏଇ ଦିନ ଆଜି ତାଙ୍କର ବ୍ୟବସ୍ଥା କରିକି ସୁବିଧା କରିବି।
କ'ଣ କହୁଥିଲେ
ଦୁଇଟା ଟିଚର? ସେ ଜଣେ ତାଙ୍କର ଦାବି ହିସାବରେ ସେମାନେ ନେଗ୍ଲେକ୍ଟ କରୁଛନ୍ତି ବୋଲି କହିଲେ।